କିଟ୍ ପ୍ରସଙ୍ଗରେ ମଙ୍ଗଳବାର ହୁଳସ୍ଥୁଲ ହୋଇଥିଲା ଗୃହ। କିଟ୍ରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାରପିଟ ଘଟଣା ଓଡ଼ିଶାକୁ ସାରା ବିଶ୍ୱରେ ନିନ୍ଦିତ କଲା କହି ଶାସକ ବିରୋଧୀ ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏପରିକି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବା ଯାଏ ସ୍ୱର ଉଠିଥିଲା ଗୃହରେ। ସନ୍ଧ୍ୟାରେ ସରକାରଙ୍କ ପକ୍ଷରୁ ତନାଘନା ହୋଇଥିଲା।
ଦୁର୍ଭାଗ୍ୟଜନକ ଏବଂ ଅଭାବନୀୟ ସ୍ଥିତି ଉପୁଜିଲା ଏବଂ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ହାନି ପହଞ୍ଚିଲା ଭଳିଆ ଘଟଣା ପହଞ୍ଚିଛି।
ଉଚ୍ଚସ୍ତରୀୟ କମିଟି ଗଠନ କରି କମିଟି ରିପୋର୍ଟ ଆଧାରରେ ଆଇନଗତ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ ସରକାର।
ଯେଉଁ ତଥ୍ୟ ପାଇଲୁ ଏବଂ ଆମେ ଯାହା ଅନୁଭବ କଲୁ, ଆମକୁ ଯାହା ହୃଦୟଙ୍ଗମ ହେଲା ଯେ ଇଏ କଥାକୁ ଆହୁରି ପରୀକ୍ଷଣ ନିରୀକ୍ଷଣ କରିବାର ଆବଶ୍ୟକତା ଅଛି। ଏକ ନିରପେକ୍ଷ କମିଟି, ଯିଏକି ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଯେଉଁଥିରେ ଆଡିସନାଲ ସେକ୍ରେଟାରୀ ହୋମ ତାର ନେତୃତ୍ୱ ନେବେ ଏବଂ ହାୟର ଏଜୁକେସନର ସେକ୍ରେଟାରୀ ରହିବେ ଏବଂ WCD ର ମଧ୍ୟ ସେକ୍ରେଟାରୀ ରହିବେ। ଆମେ ଜାଣି ଶୁଣିକି ଜଣେ ମହିଳାଙ୍କୁ ମଧ୍ୟ ନିୟୋଜିତ କରିଛୁ, ଯେହେତୁ ଏ ଏକ ସମ୍ବେଦନଶୀଳ ସ୍ପର୍ଶକାତର ଘଟଣା ଅଟେ।
କିନ୍ତୁ ବୁଧବାର ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ତୁଣ୍ଡରେ କିନ୍ତୁ ବିଲକୁଲ ନଥିଲା କିଟ୍ ପ୍ରସଙ୍ଗ। ମହିଳା ସୁରକ୍ଷା କଥା ଥିଲା ସତ, କିନ୍ତୁ କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲା ବ୍ୟତୀତ ଭିନ୍ନ ପ୍ରସଙ୍ଗ ଥିଲା। ଲୋୟର ପିଏମ୍ଜିରେ ଦୀର୍ଘଦିନ ହେଲା ଧାରଣାରେ ବସିଥିବା ମିଶନ ଶକ୍ତି ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ନିର୍ଦ୍ଦେଶନାମା ପ୍ରତ୍ୟାହାର ଦାବିକୁ ଶାଣିତ କରିଥିଲା ବିଜେଡି ଓ କଂଗ୍ରେସ, ଯାହାକୁ ନେଇ ହଟ୍ଟଗୋଳ କରିବାରୁ ଗୃହକୁ ଏକାଥରେ ଅପରାହ୍ନ 4ଟା ଯାଏ ମୁଲତବୀ କରିଦେଇଥିଲେ ବାଚସ୍ପତି। ଓଡ଼ିଶା ଜୀବିକା ମିଶନ, ଓଡ଼ିଶା ମିଶନ ଶକ୍ତି ଅଧୀନରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଲକ୍ଷାଧିକ ଇସି ସଦସ୍ୟଙ୍କୁ ପୁନର୍ଗଠନ ଆଳରେ ବାହାର କରିବାକୁ ଷଡ଼ଯନ୍ତ୍ର ବିରୁଦ୍ଧରେ ବର୍ଷିଥିଲେ ବିରୋଧୀ। ଏମାନେ ବିଜେଡି ପାଇଁ ରାଜନୀତି କରୁଥିଲେ କହି ବିଜେପି ସରକାର କେବଳ ଆଳ ନେଇ ମହିଳା ବିରୋଧୀ ମନୁବାଦୀ ଚିନ୍ତାଧାରା ଦେଖାଉଛି କହି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲା ବିଜେଡି। 1.5 ଲକ୍ଷ ମିଶନ ଶକ୍ତି ମହିଳାଙ୍କୁ ହଟାଇବା ବଦଳରେ ସଶକ୍ତ କରାଯିବ ବୋଲି ଦାବି କରିଥିଲା। ନଚେତ୍ ସମସ୍ତ ବ୍ଲକରେ ପ୍ରତିବାଦକୁ ପ୍ରଖର କରିବ ବୋଲି ଚେତାଇ ଦେଇଛି ବିଜେଡି। କଂଗ୍ରେସ ବି କହିଛି, ଇସି ସଦସ୍ୟଙ୍କ ପ୍ରତି ଏଭଳି ଅବିଚାର ଆଉ ବରଦାସ୍ତ କରାଯିବନି।
ସରକାର 1,20,000ରୁ ଅଧିକ ଗ୍ରାମାଞ୍ଚଳ ଇସି ଏବଂ 35,000ରୁ ଅଧିକ ସହରାଞ୍ଚଳ ଇସି, ଯେଉଁମାନେ ଫିକ୍ସ ଟ୍ରାଭେଲିଂ ଆଲାଉନ୍ସ ମଧ୍ୟ ନ ପାଇ କାର୍ଯ୍ୟ କରୁଛନ୍ତି, ସେ ସମସ୍ତଙ୍କୁ ରିଷ୍ଟ୍ରକ୍ଚରିଂ ଆଳରେ ହଟାଇ ସୀମିତ ସଂଖ୍ୟକ ଅସ୍ଥାୟୀ ନୂତନ ଇସି ଚୟନ, ସୀମିତ ସଂଖ୍ୟକ କମ୍ୟୁନିଟି ରିସୋର୍ସ ରଖି ବିଶାଳ ମହାଦ୍ରୁମରେ ପରିଣତ ହେଇଥିବା ନବୀନ ପଟ୍ଟନାୟକ ଅମଳରେ ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ, ଡିସମାଣ୍ଟଲ କରିବା ପାଇଁ ଇଏ ହେଲା ସରଳ ଷଡ଼ଯନ୍ତ୍ର। ବହିରୀକରଣ କରିବା ପାଇଁ ଇଏ ହେଲା ଆରେକ ବିରାଟ ଷଡ଼ଯନ୍ତ୍ର।
ମା ମାନେ 70,000 ମିଶନ ଶକ୍ତିର ମା ମାନେ ବିଭିନ୍ନ ପଦପଦବୀରେ ଅଛନ୍ତି। ସେମାନେ ପଇସା ପାଇପାରୁନାହାନ୍ତି। ସେମାନେ କର୍ମରେ ମଧ୍ୟ ଯାଉଥିଲା ବେଳକୁ ପ୍ରାପ୍ୟ ପାଉନାହାନ୍ତି। ଆଜି ରାଜରାସ୍ତାରେ ସେମାନେ ଉଭୟ ସରକାର ଇଏ ଦି ଜଣ ଯାକ ବର୍ତ୍ତମାନ ଜାଣୁଛନ୍ତି ରାଜନୀତିକ ଉଦ୍ଦେଶ୍ୟ ନେଇକି ଏ ତାକୁ ଦୋଷ ଦଉଛି, ସେ ତାକୁ ଦୋଷ ଦଉଛି। କିନ୍ତୁ ଏ ଦି ଜଣ ଯୋଉ ଦଳ ବିଜେପି ଆଉ ବିଜେଡି ତାଙ୍କୁ ଛାଡ଼ିଗଲା ପରେ ଏମାନେ ପଇସା ଦେଇନଥିଲେ। ବର୍ତ୍ତମାନ ଏ ସରକାର ଆସିଲା ପରେ ମଧ୍ୟ ତାଙ୍କୁ ନ୍ୟାୟ ଦେଉନାହାନ୍ତି। ମା ମାନେ ରାଜରାସ୍ତାରେ ବୁଲୁଛନ୍ତି। ଆଉ ଆମେ ଆପଣ ସବୁ ଜାଣିଛନ୍ତି, କଂଗ୍ରେସ ଏ ବାବଦରେ ବିଧାନସଭା ଭିତରେ ଆମେ ଗୃହକୁ ପ୍ରବେଶ କଲୁ, ଆମେ ଡିମାଣ୍ଡ କଲୁ ଯେ ମା ମାନେ ଓଡ଼ିଶାରେ ଆମ ମା ମାନେ ସୁରକ୍ଷିତ ନୁହନ୍ତି।
ଲୋୟର ପିଏମ୍ଜିରେ ଧାରଣାରତ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ବି କହିଛି, ନିର୍ଦ୍ଦେଶନାମା ପ୍ରତ୍ୟାହାର ନହେଲା ଯାଏ ସେମାନେ ଧାରଣାରୁ ହଟିବେନି। ଶାସକ ଦଳ କହିଛି, ମହିଳାଙ୍କ ପାଇଁ ସରକାର ସମ୍ବେଦନଶୀଳ ଅଛନ୍ତି।
ସବୁ ପ୍ରକାର ଆଲୋଚନା କରିବା ପାଇଁ ଗୃହରେ ପ୍ରସ୍ତୁତ ଅଛୁ।
ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାରେ ବିଜେଡି ସରକାର କିଛି କରିନଥିଲା।
ଆପଣ ଦେଖିଥିବେ ଯୋଉ ଯୋଉ ଆଡଜର୍ନମେଣ୍ଟ ମୋସନ ଆଣିଛନ୍ତି, ସଫଳତାର ସହିତ ତାହା ଆଲୋଚନା ହେଇଛି ଗୃହରେ ଏବଂ ଗୃହରେ ତାର ଗୋଟେ
ମିଶନ ଶକ୍ତି ମହିଳାଙ୍କ ବକେୟା ଦରମା ଦେଇଛନ୍ତି ସରକାର। ସୁଭଦ୍ରା ଭଳି ସବୁଠୁ ବଡ଼ ଯୋଜନା ଆଣିଛନ୍ତି ସରକାର। କିଟ୍ ପ୍ରସଙ୍ଗ ହେଉ ଅବା ଅନ୍ୟାନ୍ୟ ପ୍ରସଙ୍ଗକୁ ଏଡ଼ାଇବାକୁ ବିରୋଧୀ ଏହାକୁ ଭିନ୍ନ ଦିଗ ଦେବାକୁ ପ୍ରୟାସ କରି ଗୃହ ବନ୍ଦ କଲେ।
ବିରୋଧୀ ଦଳର ପ୍ରାୟ 15-20 ଜଣ ବିଧାୟକ ଆସି ଗଲେଣି, ବିଧାୟକ ବିଧାୟିକା ମିଶି କଂଗ୍ରେସରୁ ବି ଆସିଛନ୍ତି। କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, ଆମ ସହିତ ଅଛନ୍ତି। କିନ୍ତୁ ସରକାରଙ୍କ ପାଖରେ ଆମର ଯେଉଁ ଅଳିଟା ଅଛି, ସେ ଏପର୍ଯ୍ୟନ୍ତ ସରକାରୀ ଦଳରୁ କୌଣସି MLA କିମ୍ବା MP କେହି ବି ଆସିନାହାନ୍ତି।
ଆମେ ସବୁ ପ୍ରକାର ଆଲୋଚନା କରିବା ପାଇଁ ଗୃହରେ ପ୍ରସ୍ତୁତ ଅଛୁ। ଆପଣ ଦେଖିଥିବେ ଯୋଉ ଯୋଉ ଆଡଜର୍ନମେଣ୍ଟ ମୋସନ ଆଣିଛନ୍ତି, ସଫଳତାର ସହିତ ତାହା ଆଲୋଚନା ହେଇଛି ଗୃହରେ ଏବଂ ଗୃହରେ ତାର ଗୋଟେ ନିଷ୍କର୍ଷ ବାହାରିଛି। ଆମେ ତ ପ୍ରସ୍ତୁତ ଅଛୁ, ଆସନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆମ ସରକାର ସମ୍ବେଦନଶୀଳ ଅଛି। ଆପଣମାନେ କହୁଥିଲେ ସପୋର୍ଟ ଷ୍ଟାଫ ମାନେ, କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ଦରମା ମିଳିନାହିଁ, ଦରମା ଦେବାର ବ୍ୟବସ୍ଥା କରିଛୁ। ଏକ ଲକ୍ଷପତି ଦିଦି ସହାୟିକା ଯୋଜନା ଆରମ୍ଭ କରିଛୁ ଏବଂ ଅନେକ ପଦକ୍ଷେପ ନେଇଛୁ। କେବଳ ରାଜନୀତି କରାଯାଉଥିଲା, କେବଳ ଋଣ ଦବାକୁ କହିକିରି ମହିଳାମାନଙ୍କୁ ରାଜ୍ୟରେ ଭଣ୍ଡେଇ ଦିଆଯାଉଥିଲା। ଅତୀତରେ କେବଳ ନିର୍ବାଚନୀ ଧୂଆଁ ବାଣ କରି ମହିଳାମାନଙ୍କୁ ବ୍ୟବହାର କରିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ଆଜି ତାହା ପଦାରେ ପଡ଼ିଯାଇଛି।
ତେବେ କଥା ପଡ଼ିଛି, ଇସି ସଂଘର ସଦସ୍ୟ ଗଲା 13 ତାରିଖରୁ ଅହରାତ୍ର ଧାରଣା ଜାରି ରଖିଛନ୍ତି। ଏମାନଙ୍କ ଦାବି ବି ବେଶ ଯୁକ୍ତିଯୁକ୍ତ। ହେଲେ ସେମାନଙ୍କ ସ୍ୱାର୍ଥ କଥା ଉଠାଇ ସେମାନଙ୍କୁ ନ୍ୟାୟ ଦେବା ସକାଶେ ସ୍ୱର ଉଠାଇଥିବାରୁ ବିରୋଧୀ ଦଳ ବି ଧନ୍ୟବାଦର ପାତ୍ର। ମାତ୍ର ଯେଉଁ ପ୍ରସଙ୍ଗ ଜଳୁଛି, କିଟ୍ କାଣ୍ଡ ଓଡ଼ିଶାକୁ ନିନ୍ଦିତ କଲା, ସେ ପ୍ରସଙ୍ଗରେ ପଚାରିଲେ କାହିଁକି ମୁହଁ ଚୁପ୍? ସେଥିଲାଗି ଚର୍ଚ୍ଚା ହେଉଛି, ବାସ୍ତବରେ କେଉଁ ମିଶନ ଲାଗି ବିରୋଧୀ ଆଜି ଗୃହକୁ ଚଳାଇ ଦେଲେନି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତ ମୋହନଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।